ଭୁବନେଶ୍ୱର ଏୟାରପୋର୍ଟରୁ 50 କେଜିରୁ ଅଧିକ ସୁନା ଏବଂ ଦେଢ଼ କ୍ୱିଣ୍ଟାଲ ରୂପା ଜବତ ଘଟଣାରେ ତନାଘନା ଜାରି ରହିଛି। ଜିଏସଟି ଅଫିସରେ ଏକାଧିକ ସୁନା ଦୋକାନୀ ପହଞ୍ଚିଛନ୍ତି। ଯେଉଁ ସୁନା ଦୋକାନୀମାନେ ବିଭିସି ଲଜିଷ୍ଟିକ୍ସ କୋରିଅର ସଂସ୍ଥା ଜରିଆରେ ସୁନା ଆଣୁଥିଲେ, ସେମାନେ ତଥ୍ୟ ଦେଉଛନ୍ତି। ନିଜର ଇନଭଏସ୍ କପି ନେଇ ଆସି ତଦନ୍ତକାରୀ ଟିମ୍ ପାଖରେ ଦେଖାଇବାକୁ ସେମାନଙ୍କୁ କୁହାଯାଇଛି। କୋରିଅର ସଂସ୍ଥା ବିଭିସି ଲଜିଷ୍ଟିକ୍ସର we bill ଏବଂ ଟ୍ୟାକ୍ସ ଇନଭଏସ୍ ବିଲ୍ ଜିଏସଟି ଆଗରେ ଦେଖାଇ ପାରିନି। ବିଭିସି ଲଜିଷ୍ଟିକ୍ର ରିଜୋନାଲ ହେଡ୍କୁ ଡାକିଛନ୍ତି ସିଟି ଆଣ୍ଡ ଜିଏସଟି ବିଭାଗ। ସେ ପହଞ୍ଚିଲେ ଜବତ ସୁନା ରୂପାର ଆଜି ଓଜନ କରିବ ସିଟି ଆଣ୍ଡ ଜିଏସଟି ବିଭାଗ। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରୁ 50 କେଜିରୁ ଅଧିକ ସୁନା, 2 କ୍ୱିଣ୍ଟାଲ ରୂପା ଜବତ ହୋଇଥିଲା। 10ରୁ ଅଧିକ ଡିଲରଙ୍କର ସୁନା ରୂପା ଥିବା ସୂଚନା ଦେଇଛି ସିଟି ଜିଏସଟି ଟିମ୍। ସୁନା ରୂପା ପେଟି ଖୋଲି ଏହାକୁ ଓଜନ କରାଯିବ। ଯେଉଁ ସବୁ ଡିଲରଙ୍କର ଏହି ସୁନା ରୂପା ରହିଛି, ସେମାନଙ୍କଠାରୁ ତଥ୍ୟ ସଂଗ୍ରହ ପାଇଁ ଚେଷ୍ଟା ଜାରି ରହିଛି। ସେମାନଙ୍କଠାରୁ ସଠିକ୍ ତଥ୍ୟ ଏବଂ ଆବଶ୍ୟକ କାଗଜପତ୍ର ନ ମିଳିଲେ ଜବତ ସୁନା ରୂପାକୁ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବ ବୋଲି କୁହାଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ନିକଟରୁ ଦୁଇଟି ଗାଡ଼ିରେ ଲୋଡ୍ ହୋଇଥିବା ସୁନା ରୂପାକୁ ଜବତ କରାଯାଇଥିଲା। ତଦନ୍ତ ପରେ ଏସବୁ ସୁନା ରୂପା 10ରୁ ଅଧିକ ଡିଲରଙ୍କର ବୋଲି ସୂଚନା ମିଳିଛି। ଘଟଣାରେ ଅଧିକ ତଦନ୍ତ ଜାରି ରହିଛି।
ଆପଣଙ୍କର ବର୍ତ୍ତମାନ କାଲି ଯେଉଁ ଗୋଲ୍ଡ ସିଜର ହେଇଛି, ତା ପାଇଁ ଆପଣଙ୍କର ପ୍ରେସ୍ ରିପୋର୍ଟର ମାନେ ଆସିଛନ୍ତି ଏବଂ ତା ଅନୁସାରେ ଯଦି ଆପଣ ପଚାରୁଛନ୍ତି ଯାହା, ସେ ଅନୁସାରେ ଆମେ ଦେଖିଲୁ ଯେ ଏଠି ବର୍ତ୍ତମାନ ଅଧିକାରୀମାନେ ତାର ଯାଞ୍ଚ ପଡ଼ତାଳ କରୁଛନ୍ତି। ଇନଭଏସ୍ ଅଛି ନା ନାହିଁ, ୱେବିଲ୍ ଅଛି ନା ନାହିଁ, କାହା ପାଖରୁ ଆସିଥିଲା, କିଏ ସେଲର, କିଏ ପରଚେଜର, କ୍ୱାଣ୍ଟିଟି ମ୍ୟାଚ୍ କରୁଛି ନା ନାହିଁ, ଯେତିକି ସୁନା ଯେତିକି ରୂପା ଇନଭଏସ୍ରେ ମେନସନ୍ ହେଇଛି ସେଇ ଅନୁସାରେ ଆପଣଙ୍କ ପାଖରେ ଯେଉଁ ସିଜର ହେଲା ସେ ସମାନ ପରିମାଣର ସୁନା ଆଉ ରୂପା ବାହାରୁଛି ନା ନାହିଁ, ନା ସୁନାର କମ୍ ଆଉ ରୂପା ଅଧିକା, ଏଇଠି ତ ଗପଲା ଦେଇପାରେ। ସୁନା ଓଡ଼ିଶାକୁ ଆସୁଛି, କେଉଁ ଲଜିଷ୍ଟିକ୍ସରେ ଆସୁଛି, କେଉଁ କମ୍ପାନୀ ଆଣୁଛି, କେଉଁ ବିଜନେସମ୍ୟାନ୍ ଆଣୁଛନ୍ତି, ଯଦି ଆପଣ ଜିଏସଟିର ଯାହା ପ୍ରୋଭିଜନ୍ ଅଛି ସେ ପ୍ରୋଭିଜନକୁ ଫୁଲଫିଲ୍ କରିକି ମାନେ ଆମର ଟ୍ୟାକ୍ସ ଯାହା ଅଛି ସେଇ ଟ୍ୟାକ୍ସ କମ୍ପ୍ଲାଏନ୍ସ କରିକି ଯଦି ଆଣୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଆଗ ଡିସ୍ପ୍ରପୋର୍ସନେଟ୍ ଦେଖିବେ, ତଫାତ୍ କେତେ ରହିଲା ଇନଭଏସ୍ ଅନୁସାରେ ଜିନିଷ ସିଜର କେତେ ଡିଫରେନ୍ସ ରହିଲା, ଯେତିକି ଜିନିଷ ରହିଲା ତାର ଭ୍ୟାଲୁଏସନ୍ ହେବ, ଭ୍ୟାଲୁଏସନ୍ ଯାହା ରହିଲା ତାପରେ ଟ୍ୟାକ୍ସ, ଟ୍ୟାକ୍ସ ଉପରେ ଆପଣଙ୍କର ପେନାଲ୍ଟି, ତା ଅନୁସାରେ ସେମାନେ ତାଙ୍କର କାଲକୁଲେସନ୍ କରିକି ତାକୁ ଡିମାଣ୍ଡ ନୋଟିସ୍ ଧରାଇବେ। ଏଠି ସିଜର ହେଲା ପରେ ଯେଉଁ ଲୋକ ଏଠି ଯାହା ନାଁରେ ଆସୁଥିଲା, ଭୁବନେଶ୍ୱରର ତ କିଏ ଜଣେ ଆଣୁଥିଲେ, ଯାହା ପାଖକୁ ଜିନିଷ ଆସୁଥିଲା, ଯାହା ପାଖକୁ ଜିନିଷ ଆସୁଥିଲା ସେ ବାବୁ ଆସିବେ, ତାଙ୍କ ବିଜନେସ୍ କମ୍ପାନୀ ହେଇପାରେ, ପ୍ରୋପାଇଟରସିପ୍ ହେଇପାରେ, ପାର୍ଟନରସିପ୍ ଫାର୍ମ ହେଇପାରେ, ସେ ଆସିବେ ଏବଂ ତାଙ୍କର କ୍ଲେମ୍ କରିବେ। ଯଦି ତାଙ୍କର କାଗଜପତ୍ର ଠିକ୍ ଅଛି, ପେପର ୱାର୍କ ଠିକ୍ ଅଛି, ସେ ଦେଖେଇବେ, ତାଙ୍କୁ ମଗାଯିବ ଯେ ଆପଣଙ୍କର କ'ଣ କ'ଣ ଜିନିଷ ଆସୁଥିଲା, ଏଇ କ୍ୱାଣ୍ଟିଟି ଆପଣଙ୍କର କେତେ ଅଛି, ଯଦି ଡିଫରେନ୍ସ ହେଲା ଟ୍ୟାକ୍ସ ପେନାଲ୍ଟି ଦେବେ, ଜିନିଷ ନେବେ।
ସେମାନେ ଆସିକି ଆପିୟର କରିବେ। ଆପିୟର କରିକି ସିଏ ତାଙ୍କର କେତେ କେତେ ଆମାଉଣ୍ଟର ଗୁଡ୍ସ ଆଣିଛନ୍ତି, ତାଙ୍କର ସୁନା ଯେତିକି ଆଣିଛନ୍ତି, ସୁନା ରୂପା ଯାହା ଆଣିଛନ୍ତି, ସୁନାଟାକୁ ଏତିକି କେଜିର ସୁନା ଆଣିଛନ୍ତି, ରୂପା ଏତିକି କେଜିର କି ଏତିକି କୁଇଣ୍ଟାଲର ରୂପା ଆଣିଛନ୍ତି, ତାଙ୍କ ଇନଭଏସ୍ରେ ସେତିକି ଡିସପ୍ଲେ ହେଇଥିବ ଆଉ ଇ ୱେବିଲ୍ରେ ସେତିକି ଦେଖା ହେଇଥିବ। ଯଦି ସେଟା ମିସମ୍ୟାଚ୍ ହୁଏ ତାହେଲେ ତା ଉପରେ ଜିଏସଟି ଡିପାର୍ଟମେଣ୍ଟ ଆକ୍ସନ୍ ନେବ। ଯଦି ତାଙ୍କର ଇନଭଏସ୍ ସହିତ ତାଙ୍କର କ୍ୱାଣ୍ଟିଟି ମ୍ୟାଚ୍ କଲା ତାହେଲେ ଡିପାର୍ଟମେଣ୍ଟର ସେଥିରେ ଅବଜେକ୍ସନ୍ ରହିବ ନାହିଁ। ୟୁଜୁଆଲି କୋରିୟର ସଂସ୍ଥାମାନେ ତାଙ୍କର ସେମାନେ ଗୁଡ୍ସ ଆଣିପାରିବେ। ଧରନ୍ତୁ ଆପଣ ଗୋଟେ ଜିନିଷ ନେଉଛନ୍ତି, ଆପଣ ଗୋଟେ କୋରିୟରକୁ ବୁକ୍ କରିକି ଜିନିଷଟାକୁ ନେବେ, ସେଥିପାଇଁ କୋରିୟର ମାନଙ୍କର ସେତିକି ଅବଜେକ୍ସନ୍ ନାହିଁ ଯେ କୋରିୟର ମାନଙ୍କୁ ମନା କରାହେବ ତମେ ଗୁଡ୍ସ ଆଣିପାରିବ ନାହିଁ ବୋଲି। ଯେହେତୁ ସେ ଆଣିଛନ୍ତି ସେଥିପାଇଁ ତାଙ୍କୁ ନୋଟିସ୍ ହେଇଛି।